ନମସ୍କାର, ମୁଁ ଆପଣଙ୍କର ଅତି ପ୍ରିୟ ସମାଜସେବୀ ବ୍ରହ୍ମାନନ୍ଦ ଆଚାରୀ ଏବଂ ଆପଣଙ୍କର ପ୍ରେରଣା ପାଇ ଆଜି ମୁଁ ଘରେ ଘରେ ପରିଚିତ। ତ ଆପଣଙ୍କର ଭଲ ପାଇବା ସବୁଦିନ ଏଇଭଳି ଜାରି ରହୁ। ଆଉ ଗୋଟିଏ ନିଷ୍ଠାପର ଲୋକ ଅନ୍ୟର ନିଷ୍ଠାକୁ ଜାଣିଥାନ୍ତି, କିନ୍ତୁ ଗୋଟିଏ କଥା ମୁଁ କହିବି, ଅମୂଲ୍ୟ ଆମ ସାହିତ୍ୟକୁ ସବସ୍କ୍ରାଇବ କରିବା ପାଇଁ କେବେ ବି ଭୁଲିବେ ନାହିଁ। କାରଣ ସେ ଆମକୁ ଆଜି ଗୋଟେ ମଞ୍ଚ ଦେଇଛନ୍ତି, ଆଉ ଅନ୍ୟମାନଙ୍କୁ ଯୁବ ପ୍ରତିଭାମାନଙ୍କୁ ମଧ୍ୟ ଗୋଟେ ପ୍ରେରଣା ଦେବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ତେଣୁ ସେଇ ଯେଉଁମାନେ ଏଇ ମଞ୍ଚ ପାଇଁ ଗୋଟେ ସୃଷ୍ଟି କରିଛନ୍ତି, ସେମାନେ ନିଶ୍ଚିତ ଭାବେ ଧନ୍ୟବାଦ ପାତ୍ର। ଆଉ ଆମେ ମଧ୍ୟ ତାଙ୍କୁ ସହଯୋଗ କରିକି ଆଗକୁ ବଢ଼ିବା ପାଇଁ ଆମର ନିହାତି ଗୋଟେ କର୍ତ୍ତବ୍ୟ। ତେଣୁକରି ଅମୂଲ୍ୟ ଆମ ସାହିତ୍ୟକୁ କେବେ ବି ଭୁଲିବେନି ଆଉ ସବସ୍କ୍ରାଇବ ନିଶ୍ଚିତ ଭାବେ କରିବେ। ମୋର ଏତିକି ଅନୁରୋଧ ରକ୍ଷା କରିବେ। ତ ବିଶେଷ କରି ମୁଁ ସେଇ କବିମାନଙ୍କର ପ୍ରେରଣା ପାଇ ମୁଁ ଆଜି ସେବା ସହିତ ସମାଜ ସେବା ଜାରି ରହିଛି, ସଚେତନମୂଳକ ଜାରି ରହିଛି, ତା ସହିତ ମୁଁ ଟିକେ କବିତା ଟିକେ ଲେଖିବାରେ ମଧ୍ୟ ଆଗ୍ରହ ରଖିଛି। ତ ସେଇ କବିତା ମଧ୍ୟରୁ ଗୋଟେ ପରିବେଶକୁ ନେଇ ଗୋଟେ ସୁନ୍ଦର କବିତାଟିଏ ଲେଖିଥିଲି। ତ ସେଇ କବିତାଟି ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଚାହୁଁଛି। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ଆସ ପିଲେ ସାଙ୍ଗ ହୋଇ ଯିବା ବଣ ରାଇଜ। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ଆସ ପିଲେ ସାଙ୍ଗ ହୋଇ ଯିବା ବଣ ରାଇଜ। ନାନା ଗଛେ ନାନା ଫୁଲ ଫୁଟିଅଛି ବଣରେ, ଗୀତ ଗାଇ ଚାଲିଯିବା ଖୁସି ମନେ ଘରରେ। କେତେ ନଦୀ ବହିଯାଏ କୁଳୁ କୁଳୁ ନାଦରେ, କେତେ ପକ୍ଷୀ ଉଡ଼ିଯାଏ ଗୀତ ଗାଇ ଛନ୍ଦରେ। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ଆସ ଭାଇ ସାଙ୍ଗ ହୋଇ ଯିବା ବଣ ରାଇଜ। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ଆସ ନାନୀ ସାଙ୍ଗ ହୋଇ ଯିବା ବଣ ରାଇଜ। ଏଭଳିଆ ଗୋଟେ ସୁନ୍ଦର ପରିବେଶ ନେଇକରି ଗୋଟେ କଥାଟିଏ ଲେଖିଥିଲି। ଆଉ ବିଶେଷ କରି ଆ ପୂର୍ବରୁ ମଧ୍ୟ ଗୋଟେ ଘର ଚଟିଆ ମାନଙ୍କ ଉପରେ ମଧ୍ୟ ଗୋଟେ କବିତା ଲେଖିଥିଲି। ଘର ଚଟିଆରେ ଘର ଚଟିଆ ମୋ ପିଣ୍ଡାରେ ବସା ଦେବି ଧାନ ଦେବି ମୋ ଘରେ ତୋର, କିଚିରି ମିଚିରି ଗୀତ ଗାଇ କରେ ତୁ ନାଚ, କୃତ୍ରିମ ବସାରେ ରହି ଖା ତୁ ଭାତ। ଘର ଚଟିଆରେ ଘର ଚଟିଆ ମୋ ପିଣ୍ଡାରେ ବସା ଦେବି ଧାନ ଦେବି ମୋ ଘରେ ତୋର। ଏମିତି ଗୋଟେ ସୁନ୍ଦର ସୁନ୍ଦର ମୁଁ ତ ପୂର୍ଣ୍ଣ କବିତାଟେ ଲେଖିଛି। ଅବଶ୍ୟ ମୋର ଯେତିକି ମନେ ପଡୁଛି ଆଗ ଦି ଧାଡ଼ି ମୁଁ କହିବା ପାଇଁ ଚେଷ୍ଟା କରିଛି। କିନ୍ତୁ ପ୍ରଥମ କଥା ହେଲା ସମାଜ ସେବା ଆଉ କବି, କବିତା ଏବଂ ସାମ୍ବାଦିକତା ଏସବୁ ଅଙ୍ଗାଙ୍ଗୀ ଭାବେ ପଇସାର ଦୁଇ ପାଖ ଭଳି। ତ ଏ ଜୀବନ ମଧ୍ୟ କବିତା ବିନା ଜୀବନ ଅଧୁରା, କାରଣ ଶାନ୍ତି ବିନା ପ୍ରେମ, ପ୍ରେମ ବିନା ଜୀବନ ନିରର୍ଥକ ଅଟେ। ସେଇଭଳି କବିତା ଆମର ଜୀବନର ଅଂଶବିଶେଷ। ଆଉ ଦୁଃଖରେ କବିତା, ସୁଖରେ କବିତା, ଆଉ ପ୍ରତ୍ୟେକ ଯାନି ଯାତ୍ରା ନାଟକ ସବୁ ଭିତରେ କବିତା ହିଁ ତାର ମୁଖ୍ୟ ଆୟୁଧ। ଆଉ ତେଣୁକରି ଆପଣମାନଙ୍କୁ ନିଶ୍ଚିତ ଭାବେ ମୋ କଥା ଭଲ ଲାଗିଥିଲେ ମୁଁ ଅନୁଭବ କରୁଛି। ଆଉ ମୋତେ ଆପଣଙ୍କର ଏଇ ଆଶୀର୍ବାଦ ଦିଅନ୍ତୁ, ଯେହେତୁ ଆପଣ ହିଁ ମୋ ପାଇଁ ଈଶ୍ୱର, ଆପଣ ନରଦେହ ନାରାୟଣ, ଆଉ ଅଣୁ ଅଣୁରେ ବ୍ରହ୍ମ ବ୍ୟାପୀ ଅଛି ଯେ ବିଷୟ ଅଟେ ତା ଅବିନାଶୀ, ଅବଶ୍ୟ କେହି କେବେ ତାକୁ ନପାରେ ବିନାଶୀ। ସର୍ବଶକ୍ତିମାନ, ସର୍ବଜ୍ଞ, ସର୍ବବ୍ୟାପ୍ତ ସେଇ ଭଗବାନଙ୍କୁ ମୁଁ କୋଟି କୋଟି ପ୍ରଣାମ କରିବା ସହିତ ଏଇ ମନୁଷ୍ୟ ରୂପର ଯେଉଁ ଈଶ୍ୱର ମୋତେ ଆଶୀର୍ବାଦ ଦିଅନ୍ତୁ। ମୁଁ ଏମିତି ମୃତ୍ୟୁ ପର୍ଯ୍ୟନ୍ତ ଆପଣମାନେ ସେବା କରି ପରମୂହୂର୍ତ୍ତରେ ନିର୍ବାଣ ପ୍ରାପ୍ତ ହେବା ପାଇଁ।